କଥାରେ ଅଛି, କେବଳ ଯେ ବଡ଼ ପାଟିରେ କଥା କହିଲେ ଲୋକେ ପ୍ରଭାବିତ ହେବେ ତାହା ସତ ନୁହେଁ। କଥା କହିଲା ବେଳେ ତୁମର ଯୁକ୍ତି ବଳିଷ୍ଠ ହେବା ଦରକାର। ଏହି ନ୍ୟାୟରେ କଳିଙ୍ଗ ଟିଭିର ରିପୋର୍ଟରମାନେ ସବିଶେଷ ତଥ୍ୟ ପ୍ରମାଣ ସହ ନିଜର ପ୍ରସଙ୍ଗ ଉତ୍ଥାପନ କରିଥାନ୍ତି, ଯାହା ବାସ୍ତବ ତାକୁ ହିଁ ଦେଖାଇଥାନ୍ତି। ଆଜି ଆସନ୍ତୁ ଦେଖିବା ସେଇଭଳି କିଛି ରିପୋର୍ଟ। ଆମ ରାଜ୍ୟର ତିନୋଟି ସ୍ଥାନରେ ରହିଛି କୁମ୍ଭୀର ପ୍ରଜନନ କେନ୍ଦ୍ର। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଅଭୟାରଣ୍ୟରେ ବସବାସ କରୁଥିବା ବଉଳ କୁମ୍ଭୀରଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଅନେକ ପ୍ରତିକୂଳ ପରିସ୍ଥିତିରେ ବନ ବିଭାଗ ସେମାନଙ୍କ ବଂଶବୃଦ୍ଧି କରିବାରେ ସଫଳ ହୋଇଥିଲେ ମଧ୍ୟ ଯେଉଁ କୁମ୍ଭୀର ସେଠାକାର ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରି ଚର୍ଚ୍ଚାକୁ ଆସିଥାଏ, ସେହି ଧଳା କୁମ୍ଭୀର ଗୋରୀ ଓ ମଲ୍ଲୀଙ୍କ ବଂଶବୃଦ୍ଧି କରାଇବାରେ ବିଫଳ ହୋଇଛି। ଦେଖନ୍ତୁ ରାଜନଗରରୁ ଏହି ରିପୋର୍ଟ।
ଭିତରକନିକା ଜାତୀୟ ଉଦ୍ୟାନ ପ୍ରକୃତିର ଏକ ଅନନ୍ୟ ଅବଦାନ। ଏହି ଜାଗା ହେଉଛି ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ। ବଙ୍ଗୋପସାଗର ତଟ ଆଉ ତିନି ନଦୀ ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତାର ମିଳନ ସ୍ଥଳ ହେଉଛି ଏହି ଜାଗା। କେନ୍ଦ୍ରାପଡ଼ା ଜିଲ୍ଲାର ଉତ୍ତର ପୂର୍ବାଞ୍ଚଳରେ 145 ସ୍କୋୟାର କିଲୋମିଟର ବ୍ୟାପିଛି ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାର ପ୍ରମୁଖ ଆକର୍ଷଣ ହେଉଛି ବଉଳା କୁମ୍ଭୀର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହାୟତାରେ 1975 ମସିହାରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଡାଙ୍ଗମାଳଠାରେ କୁମ୍ଭୀର ଚାଷ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯାହା ଧୀରେ ଧୀରେ ସଫଳତା ଲାଭ କରିଛି। ବନ ବିଭାଗ ଏବଂ ବିଶେଷଜ୍ଞଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ଲୁପ୍ତ ହେବାକୁ ବସିଥିବା ବଉଳା କୁମ୍ଭୀରଙ୍କ ବଂଶ ବୃଦ୍ଧି ଘଟିଛି। ଆମ ରାଜ୍ୟର ତିନିଟି ସ୍ଥାନରେ କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି। ଅନୁଗୁଳ ଟିକରପଡ଼ାରେ ଘଡ଼ିଆଳ ଏବଂ ମୟୂରଭଞ୍ଜ ଯଶୀପୁରରେ ଥଣ୍ଟିଆ କୁମ୍ଭୀର ପ୍ରଜନନ ଓ ଗବେଷଣା କେନ୍ଦ୍ର ମଧ୍ୟ ରହିଛି। ତେବେ ପ୍ରଜନନ କ୍ଷେତ୍ରରେ ବିଶେଷ ସଫଳତା ମିଳିଛି ଭିତରକନିକାରେ। ଏଠାକାର ଆର୍ଦ୍ରଭୂମି, ମିଠା ଓ ଲୁଣି ପାଣିର ମିଶ୍ରଣ ଜାଗାରେ ରୁହନ୍ତି ଏମାନେ। ଏମାନଙ୍କ ମିଳନ ପ୍ରକ୍ରିୟା ପରେ ମା କୁମ୍ଭୀର ମେ ମାସର ଦ୍ୱିତୀୟ ସପ୍ତାହରୁ ନାଳିଆ, ଖରଖରି ଓ ହେନ୍ତାଳ ପତ୍ରକୁ ଘୋଡ଼ାଇ ଏକ ବସା ଭଳି ତିଆରି କରେ ଆଉ ତାରି ଭିତରେ ଅଣ୍ଡା ଦେଇଥାଏ।
ଆଉ ସେ ଅଣ୍ଡା ଦେବା ପାଇଁ ମୋନଲି ତିନିଟା ସ୍ପେସିସ୍ ବ୍ୟବହାର କରିଥାନ୍ତି। ଗୋଟେ ହେଉଛି ଆପଣଙ୍କର ହେନ୍ତାଳ, ଫୋନିକ୍ସ ପାଲୁଡୋସା, ଆଉ ଗୋଟେ ହେଉଛି ଆପଣଙ୍କର ଖରଖରି, ଆକ୍ରୋଷ୍ଟିକମ୍ ଔରିୟମ୍, ଆଉ ଗୋଟେ ହେଉଛି ନାଳିଆ ଗ୍ରାସ୍, ଯାହା ତାକୁ ସାଇଣ୍ଟିଫିକରେ କହନ୍ତି ମିରିଓଷ୍ଟିକା ଓଗିଟିଆନା। ଏ ତିନିଟା ମେନଲି ବ୍ୟବହାର କରିଥାଏ। ଏବଂ ଆମର ଯେଉଁ ମୁଖ୍ୟ ରହିଛି ଭିତରକନିକାର ଯେଉଁ କେତେ ଗୁଡ଼ିଏ ଫରେଷ୍ଟ ବ୍ଲକ୍ ଅଛି, ଯେଉଁଥିରେ କି ଆପଣଙ୍କ କ୍ରୋକୋଡାଇଲ୍ ନେଷ୍ଟିଂ କରନ୍ତି, ସେଗୁଡ଼ିକ ମୁଖ୍ୟ ହେଉଛି ଡାଙ୍ଗମାଳ ଫରେଷ୍ଟ ବ୍ଲକ୍, ଆଉ ଗୋଟେ ହେଉଛି ରଗଡ଼ାପଟିଆ ଫରେଷ୍ଟ ବ୍ଲକ୍, ଆଉ ହେଉଛି ଭିତରକନିକା ଫରେଷ୍ଟ ବ୍ଲକ୍। ଏ ତିନିଟା ଫରେଷ୍ଟ ବ୍ଲକ୍ରେ ଆପଣଙ୍କର ମ୍ୟାକ୍ସିମମ୍ ପାଖାପାଖି ମୋର୍ ଦେନ୍ 80% ନେଷ୍ଟ ଦେଖାନ୍ତି।
ତେବେ ଅନ୍ୟ ବନ୍ୟଜନ୍ତୁ ଅଣ୍ଡା ଖାଇଦେବାର ଭୟ ଥିବା ଜାଗାରୁ ବନ କର୍ମଚାରୀମାନେ ଅଣ୍ଡା ସବୁକୁ ନେଇଯାଇ ହ୍ୟାଚେରୀରେ ରଖିଥାନ୍ତି। ସେଥିରୁ କୃତ୍ରିମ ଉପାୟରେ କୁମ୍ଭୀର ଛୁଆ ଜନ୍ମ ହୁଅନ୍ତି।
ଯେଉଁ ଆମର ଆର୍ଟିଫିସିଆଲ କୃତ୍ରିମ ଯେଉଁ ହାଚେରୀ କରାହେଇଛି, ଯେଉଁ ପୁଲ୍ ଗୁଡ଼ାକ, ସେଇଥିରେ ଆମେ ତାକୁ ରଖି ସେଇ ଲୁଣା ପାଣି ସେଥିରେ ଭର୍ତ୍ତି କରି ଆଉ ଛୋଟ ଛୋଟ ମାଛ ମଧ୍ୟ ପ୍ରଥମ ବର୍ଷ ପର୍ଯ୍ୟନ୍ତ ଖାଇବାକୁ ଦିଆଯାଏ। ଛୋଟ ଚିଙ୍ଗୁଡ଼ି ମାଛ, ଜୀବନ୍ତ ମାଛ ତାକୁ ଖାଇଲା ପରେ ଏମିତି ଭାବରେ 3 ବର୍ଷରୁ ଉର୍ଦ୍ଧ୍ୱ ବୟସ କ୍ରମେ ତାକୁ ସର୍ଟିଂ କରି 3 ବର୍ଷରୁ ଉର୍ଦ୍ଧ୍ୱ ହେବା ପରେ 1 ମିଟର ଲମ୍ବା ଆସିଯାଇଥାଏ, ଯିଏକି ଯେଉଁ ଲମ୍ବାଟାକି ସେ ପ୍ରକୃତିରେ ଖାପ ଖୁଆଇ ନିଜେ ଖାଦ୍ୟ ସଂଗ୍ରହ କରି ଖାଦ୍ୟ ଖାଇପାରୁଥିବ, ସେଇ ଅବସ୍ଥା ଆସିଲା ବେଳକୁ ଆମେ ତାକୁ ଧରି ନଦୀ ମଧ୍ୟକୁ ଛାଡ଼ିଦେଉ।
ଗତ 15 ବର୍ଷର ଗଣନାରୁ ଜଣାଯାଏ କି ଏମାନଙ୍କ ବଂଶ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। 1975 ମସିହାରେ ମାତ୍ର 96ଟି କୁମ୍ଭୀର ଥିଲେ। ତେବେ 2005ରେ 1449, 2006ରେ 1454, 2007ରେ 1482, 2008ରେ 1498, 2009ରେ 1572, 2010ରେ 1610, 2011ରେ 1654, 2012ରେ 1646, 2013ରେ 1649, 2014ରେ 1644ଟି କୁମ୍ଭୀର ଜନ୍ମ ନେଇଥିଲେ। ପୁଣି 2015ରେ 1665, 2016ରେ 1671, 2017ରେ 1682, 2018ରେ 1698, 2019ରେ 1742ଟି ଏବଂ 2020ରେ 1757ଟି କୁମ୍ଭୀର ଗଣନା କରାଯାଇଥିଲା। ସେହିଭଳି 2021ରେ ବର୍ତ୍ତମାନ ସୁଦ୍ଧା 1768ଟି କୁମ୍ଭୀର ଥିବା ଜଣାଯାଇଛି। ଚଳିତ ବର୍ଷ ୟସ୍ ବାତ୍ୟା ଯୋଗୁଁ ଅନେକ କୁମ୍ଭୀର ବସା ଓ ଅଣ୍ଡା ନଷ୍ଟ ହୋଇଯାଇଛି। ତେଣୁ ବନ ବିଭାଗ ଏଥର ଅଣ୍ଡା ସଂଗ୍ରହ କରିପାରିନାହିଁ।
ବର୍ତ୍ତମାନ ସେମାନେ ଆଉଥରେ ପୁନର୍ବାର ସେମାନେ ତାଙ୍କର ବସା ବାନ୍ଧିବା ଆରମ୍ଭ କଲେଣି, ଆଉ ସେମାନେ ବସା ବାନ୍ଧିକି ପୁଣି ଆଉ ସେମାନେ ଅଣ୍ଡା ଦେବେ। ଆଉ ଯେଉଁଟା ଜଙ୍ଗଲ ଭିତରେ ଯେଉଁମାନେ ବସା କରିଥାନ୍ତି, ଆମର କୁମ୍ଭୀର ନେଷ୍ଟିଂ ସର୍ଭେଟା ଜୁନ୍ ମାସରେ ଥାର୍ଡ଼ ଫୋର୍ଥ ୱିକ୍ ଆଡ଼କୁ ହୁଏ, ସେଇଟା କରାଯାଇନଥିଲା। କିନ୍ତୁ କିଛି କିଛି ଯଦି କୁମ୍ଭୀର ଯେଉଁମାନେ ଅଣ୍ଡା ଦେଇସାରିଥିବେ ଯଦି, ତେବେ ବାତ୍ୟାରେ ବାତ୍ୟା ବନ୍ୟା ପାଣି ଯେଉଁ ପାଣି ପଶିଲା ଫଳରେ ସେ ଅଣ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବାର ଆଶଙ୍କା ରହୁଛି।
ଭିତରକନିକାର ଆକର୍ଷଣର କେନ୍ଦ୍ରବିନ୍ଦୁ କିନ୍ତୁ ଗୋରି ଆଉ ମଲ୍ଲି। ଏଇ ଦୁଇ ଧଳା ବା ଶଙ୍ଖ କୁମ୍ଭୀରଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଏମାନଙ୍କ ଲାଳନ ପାଳନ ଦାୟିତ୍ୱରେ ରହିଛନ୍ତି ଯଶୋବନ୍ତ ବେହେରା, ଯାହାଙ୍କ ପାଟି ଶୁଣିଲେ କୂଳକୁ ଚାଲିଆସେ ଗୋରି। ମଣିଷ ଆଉ ହିଂସ୍ର ଜନ୍ତୁ ଭିତରେ ଥିବା ପରମ ବନ୍ଧୁତା ଦେଖିବାକୁ ମିଳେ ଏଇଠି।
ନରହନ୍ତା କୁମ୍ଭୀର ନାଁ ଶୁଣିଲେ ମଣିଷ ଭୟରେ ଥରି ଉଠେ। ଏଇ କୁମ୍ଭୀରକୁ ଯିଏ ପୋଷା ମନେଇଛନ୍ତି, ଆ କହିଲେ ପାଖକୁ ଚାଲି ଆସୁଛି ଆଉ ଖାଦ୍ୟ ଗ୍ରହଣ କରୁଛି ତାଙ୍କଠାରୁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ଯଶୋବନ୍ତ ବେହେରା, ଯାହାଙ୍କର ଡାକରେ ଧାଇଁ ଆସନ୍ତି ଗୋରି ଓ ମଲ୍ଲି, ଦୁଇ ଧଳା କୁମ୍ଭୀର। ସେମାନଙ୍କ ପ୍ରିୟ ଖାଦ୍ୟ କଙ୍କଡ଼ା ଖାଆନ୍ତି ଯଶୋବନ୍ତଙ୍କ ହାତରୁ।
ଇଏ ଆଜ୍ଞା 1975 ମସିହା ଗୋରି ଯିଏ ତାର ନାଁ ଦିଆହେଇଛି, ସେ 1975 ମସିହାରେ ଜନ୍ମ ହେଇଛି। ଆଉ ମଲ୍ଲି ସିଏ 2003ରେ ଜନ୍ମ ହେଇଛି। ସେ ଆମର ଏଇଠି କୃତ୍ରିମ ଉପରେ ଜନ୍ମ ହେଇକି ଏଇଠି ବି ଅଛି। ସେ ମୋ ଡାକରେ ଆକଟଟା ହେଇଗଲେଣି, ମାନେ ଅଭ୍ୟାସ ହେଇଗଲେଣି। ତେଣୁ ମୁଁ ଡାକିଲେ ସେ ପଳେଇ ଆସନ୍ତି। ଖାଦ୍ୟ ଦିଏ ସବୁବେଳେ, ଖାଦ୍ୟ ଦିଏ ସବୁବେଳେ, ଡାକେ, ସେ ଜାଣିଗଲେଣି। ତେଣୁ ମୁଁ ଡାକିଲେ ସେ ପଳେଇ ଆସିକି ଖାଇବେ।
କ'ଣ କ'ଣ ଖାଦ୍ୟ ଦିଅନ୍ତି ଆଉ କେତେ ଟାଇମ୍ ଖାଦ୍ୟ ଦିଆଯାଏ?
ଖାଦ୍ୟ ଆମର କଙ୍କଡ଼ା ଦିଆଯାଏ, ମାଛ ଦିଆଯାଏ। କଙ୍କଡ଼ାଟା ସବୁ ସମୟ ଦିଆହୁଏ, ଆଉ ମଝିରେ ମଝିରେ ମାଛ ଦିଆଯାଏ। ରୋହି ଭାକୁର ଏଇ ଯେଉଁ ଦିଆହୁଏ ତାକୁ, ଆଉ ଜଳଙ୍ଗ ଯେଉଁ ଇଏ ଜଳଙ୍ଗ ତାକୁ ଦିଆହୁଏ, କଙ୍କଡ଼ା ଦିଆହୁଏ, ଏସବୁ ଖାଦ୍ୟ ଦିଆହୁଏ।
ଗୋରିକୁ ଏହା ମଧ୍ୟରେ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ହେଲେ ମା ହୋଇପାରିନି ଏଯାଏ। ଠିକ୍ ସେହିପରି 2003ରେ ଜନ୍ମ ନେଇଥିବା ମଲ୍ଲି ମଧ୍ୟ ମା ହେବାକୁ ସକ୍ଷମ ହୋଇନାହିଁ।
ଦୀର୍ଘ 47 ବର୍ଷ ହେବ ଧଳା କୁମ୍ଭୀର ଗୋରି ମା ନ ହେବା ଘଟଣା ବୁଦ୍ଧିଜୀବୀ ଓ ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇଛି। ସେହିପରି ମଲ୍ଲି ମଧ୍ୟ ଆବଦ୍ଧ ପୋଖରୀରେ ରହି ମା ହେବାର ସୁଯୋଗ ପାଇପାରୁନାହିଁ। ଯଦି ବନ ବିଭାଗ ଗୋରି ଓ ମଲ୍ଲିକୁ ମା ହେବାର ସୁଯୋଗ ସୃଷ୍ଟି କରନ୍ତେ, ନିଶ୍ଚିନ୍ତ ଭାବେ ଭିତରକନିକାରେ ଧଳା କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇପାରନ୍ତା।
କୁମ୍ଭୀରମାନେ ପ୍ରାୟ 15ରୁ 16 ବର୍ଷ ବୟସରେ ମା ହେବାକୁ ସକ୍ଷମ ହୁଅନ୍ତି। ତେବେ ଏହି ଦୁଇ ଧଳା କୁମ୍ଭୀରଙ୍କୁ ଅଲଗା ଅଲଗା ଆବଦ୍ଧ ଜଳାଶୟ ମଧ୍ୟରେ ରଖାଯାଇଛି। ସେମାନେ ଏକା ଏକା ଦିନ ବିତାଉଛନ୍ତି। ଗୋରିଠାରୁ ବଂଶବୃଦ୍ଧି ପାଇଁ ବନ ବିଭାଗ ଅନେକ ଥର ଚେଷ୍ଟା କରିଛି, ହେଲେ କୌଣସି ପୁରୁଷ କୁମ୍ଭୀରଙ୍କୁ ପାଖ ପଶାଇ ଦେଇନାହିଁ ଗୋରି। ଦେଖିଲା ମାତ୍ରେ ହିଂସ୍ର ହୋଇଛି।
ତା ପ୍ରାପ୍ତ ବୟସ ମେଲ୍ ଛଡ଼ା ହେଲା, ପୁଣି ତା ସାଙ୍ଗେ ଟିକେ ବଡ଼ ଛଡ଼ା ହେଲା। ସେ ବଡ଼ ଲାଗିଲା ଭିତରେ ଫାଇଟିଂ ଲାଗିଲେ ମେଲ୍ ଆଉ ଫିମେଲ୍ ଯାକ ଆଜ୍ଞା। ଫାଇଟିଂ ଲାଗିକି ତାର ସେ ଆଖି ଗୋଟେ ନଷ୍ଟ ହେଇଗଲା ଆଜ୍ଞା ଗୋରିର। ଯେହେତୁ ସେ ତ କୌଣସି ମେଲ୍କୁ ଆକ୍ସେପ୍ଟ କରୁନି ଗୋରି, ତେଣୁ ସେ ସେରକମ ରହିଛି ଆଜ୍ଞା। ଆଉ ତାକୁ ବି ନେଚର ଛାଡ଼ିଲେ ବି ସେ ବି ଆଉ ବଞ୍ଚିଲା, ମାନେ ନେଚର ସର୍ଭାଇଭ୍ କରିପାରିବନି, ସେ ବୁଲିକି ଆଉ ଖାଇପାରିବନି।
ତେବେ ଉଭୟ ଗୋରି ଓ ମଲ୍ଲି ବିନା ମିଳନରେ ଅଣ୍ଡା ଦେଉଛନ୍ତି, କିନ୍ତୁ ଏସବୁକୁ କୁହାଯାଏ ବାଆ ଅଣ୍ଡା। ଗୋରି ଅନେକ ଥର ଏଭଳି ଅଣ୍ଡା ଦେଇଥିବା ବେଳେ ମଲ୍ଲି 2019ରେ 18ଟି ଅଣ୍ଡା ଦେଇଥିଲା। ଏହାପରେ ଚଳିତ ବର୍ଷ ପୁଣି ଥରେ ଅଣ୍ଡା ଦେଇଛି। ତେବେ ସେ ଜାଣିନି ଏଥିରୁ ମାତୃତ୍ୱ ଲାଭ କରିପାରିବ ନାହିଁ।
ଗୋରି ଓ ମଲ୍ଲୀଙ୍କର ଯଦି ପୁରୁଷ କୁମ୍ଭୀରଙ୍କ ସହ ମିଳନ ନ ହେବ, ତେବେ ବଂଶବୃଦ୍ଧି ହେବ କେମିତି? ଅତୀତର ତିକ୍ତ ଅନୁଭୂତିରୁ ହୁଏତ ବନ ବିଭାଗ ଏ ନେଇ କୌଣସି ପଦକ୍ଷେପ ନେଉନାହିଁ। ହେଲେ ଏମାନଙ୍କଠାରୁ ଧଳା କୁମ୍ଭୀର ସୃଷ୍ଟି ପାଇଁ ଅନ୍ୟ କୌଣସି ବିକଳ୍ପ ପନ୍ଥା ଗ୍ରହଣ କରିବା ଦରକାର। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।